ଉଦଯାପିତ ହୋଇଯାଇଛି 80 ବର୍ଷ ଧରି ପାଳନ ହୋଇ ଆସୁଥିବା ମନୁଷୀ ମେଲଣ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ପକ୍ଷରୁ ଚଳିତ ବର୍ଷର ମନୁଷୀ ମେଲଣ ବୁଧବାର ସକାଳେ ଉଦଯାପିତ ହୋଇଯାଇଛି। 80 ବର୍ଷ ଧରି ପାଳନ ହେଇ ଆସୁଥିବା ଏହି ମନୁଷୀ ମେଲଣ ପୋଲିସ ଓ ଜନତାଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଥାନା ମଧ୍ୟରେ ଏହି ମେଲଣ ପାଳନ କରାଯାଇଥାଏ।
ଏ ପ୍ରକାର ଏ ଯେଉଁ ଏମିତି ଭବ୍ୟ ଆଡ଼ମ୍ବରପୂର୍ଣ୍ଣ ଗୋଟେ ମେଲଣ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରିଛି। ଆଉ ଏଠି ପୋଲିସ ଆଉ ପବ୍ଲିକ ଭିତରେ ଯେଉଁ ଭାଇଚାରା ସୃଷ୍ଟି କରୁଛି ଏ ମେଳଣ, ଏଟାକୁ ଦେଖିକି ବହୁତ ଖୁସି ଲାଗୁଛି। ଏଠି କାଲି ତ ମେଳଣ ଆମର ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ଥିଲା, ସବୁ ସରିଯାଇଛି ଆଉ ପ୍ରବଳ ସଂଖ୍ୟାର ଲୋକ।
ଆଖପାଖର 45ଟି ବିମାନରେ ପ୍ରଭୁ ଦୋଳଗୋବିନ୍ଦ ବିଜେ କରି ଥାନା ସମ୍ମୁଖରେ ଅପେକ୍ଷା କରିଥାନ୍ତି। ମେଲଣ କମିଟି ପକ୍ଷରୁ ଆଗୁଆ ଦିଆଯାଇ ସେମାନଙ୍କୁ ନିମନ୍ତ୍ରଣ କରାଯିବା ପରେ ବିମାନଗୁଡ଼ିକ ଥାନା ପରିସର ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ବିମାନରେ ଭୋଗ ଲାଗି ହେବା ପରେ ପ୍ରଭୁଙ୍କ ସହ ଭକ୍ତ ଓ ପୋଲିସ ମିଳିତ ହୋଇ ଫଗୁ ଖେଳିଥାନ୍ତି। ମେଲଣ କମିଟି ପକ୍ଷରୁ ବିଦାୟ ଦିଆଯାଇ ମେଲଣ ଉଦଯାପନ କରାଯାଇଥିଲା। ଏହି ଉପଲକ୍ଷେ ଥାନା ଅଧିକାରୀ ଅମିତାଭ ଦାସଙ୍କ ନେତୃତ୍ୱରେ ଉତ୍ସବରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ସମେତ ହାସ୍ୟ ଅଭିନେତାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା ଯୋଗଦେଇ ଫଗୁଣର ଫଗୁ ଖେଳ ଅନ୍ତରାଳରେ ପୋଲିସ ସହ ଜନତା ସାଧାରଣଙ୍କ ସମ୍ପର୍କ ବୃଦ୍ଧି ଦିଗରେ ମନୁଷ୍ୟ ମେଳଣ ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ମେଲଣ କମିଟି ଓ ଥାନା ଅଧିକାରୀ ଉତ୍ସବ ପରିଚାଳନା କରିଥିଲେ। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।